ଫେରିବ ପୋସ୍କୋ। ଓଡ଼ିଶାରେ ନିର୍ମାଣ ହେବ ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେବ। ଜେଏସ୍ଡବ୍ଲ୍ୟୁ ସହ ମିଶି ପୋସ୍କୋ ଏହି ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ। ଏନେଇ କୋରିଆର କମ୍ପାନୀ ପୋସ୍କୋ ଭାରତର ଜେଏସ୍ଡବ୍ଲ୍ୟୁ ସହ ମିଶି ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ବୁଝାମଣା ପତ୍ର ସ୍ୱାକ୍ଷର କରିଛି। ଭାରତରେ ଷ୍ଟିଲ୍, ବ୍ୟାଟେରୀ ସାମଗ୍ରୀ ଓ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ସହଯୋଗ ପାଇଁ ଏକ ଢାଞ୍ଚା ପ୍ରସ୍ତୁତ କରାଯିବ। ଜେଏସ୍ଡବ୍ଲ୍ୟୁର ମୁମ୍ବାଇ ମୁଖ୍ୟାଳୟରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଓ ପୋସ୍କୋ ଅଧ୍ୟକ୍ଷ ଚାଙ୍ଗ ଇନ୍ ୱିଙ୍କ ଉପସ୍ଥିତିରେ ଏହି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏମ୍ଓୟୁ ସ୍ୱାକ୍ଷର ପରେ ପୂର୍ବରୁ ଜଗତସିଂହପୁରରେ ପ୍ରସ୍ତାବିତ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ଜେଏସ୍ଡବ୍ଲ୍ୟୁ ହେଉ ବା ପୋସ୍କୋ, ସମସ୍ତ ଅନ୍ତରାଷ୍ଟ୍ରୀୟ କମ୍ପାନୀକୁ ଓଡ଼ିଶାରେ ନିବେଶ ପାଇଁ ସ୍ୱାଗତ କରାଯିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ପୂର୍ବ ସରକାର ପୋସ୍କୋ ପ୍ଲାଣ୍ଟକୁ ପ୍ରତିଷ୍ଠା କରାଇବାକୁ ସମସ୍ତ ପ୍ରୟାସ କରିଥିଲେ, କିନ୍ତୁ ଏହା ପ୍ରତିଷ୍ଠା ହୋଇପାରିନଥିଲା। ଏବେ ଇଭି ମାଧ୍ୟମରେ ଆସୁଥିଲେ ଏହାକୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ବିଧାୟକ ରମାକାନ୍ତ ଭୋଇ।
ବିଗତ ସରକାର ମଧ୍ୟ ବହୁତ ଚେଷ୍ଟା ବି ମଧ୍ୟ କରିଥିଲା ଏବଂ ବର୍ତ୍ତମାନ ଯଦି ଏ ସରକାର ଆଣିପାରୁଛି, ତାହେଲେ ନିଶ୍ଚିତ ରୂପେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ମୁଁ ନିହାତି ଆମେ ସମସ୍ତେ ଆକୁ ସ୍ୱାଗତ କରିବୁ। ଯେହେତୁ ଜଗତସିଂହପୁର ଜିଲ୍ଲା ଡେଭଲପମେଣ୍ଟ ହେବ, ଜଗତସିଂହପୁର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ, ପୋସ୍କୋ ମିଳିତ ଭାବେ ପ୍ଲାଣ୍ଟ ବସେଇବେ, ତେଣୁ ନିଶ୍ଚିତ ରୂପେ ଆମ ପେରିଫେରି ଲୋକମାନେ ବି ମଧ୍ୟ ଉପକୃତ ହେବେ ଏବଂ ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ସେମାନେ ତାଙ୍କର ଇଣ୍ଟରେଷ୍ଟ ଦେଖାଇ ସାରିଛନ୍ତି, ଓଡ଼ିଶାରେ ସେମାନେ ଇନଭେଷ୍ଟ କରିବେ। ତ ଏ ଯେଉଁ ଜେଭି କଥା, ସେଇଟା ତାଙ୍କର ଆଭ୍ୟନ୍ତରୀଣ କଥା। ସେ ଯେତେବେଳେ ସ୍ପଷ୍ଟ ହେବ, ଆପଣମାନେ ସମସ୍ତେ ଜାଣିବେ। ତ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମୁଁ ଆପଣଙ୍କୁ କହିଲି, ଜେଏସ୍ଡବ୍ଲ୍ୟୁ ହେଉ କି ପୋସ୍କୋ ହେଉ କି ସେମାନେ ଜେଭିରେ କରନ୍ତୁ ବା ଯେକୌଣସି ଅନ୍ତରାଷ୍ଟ୍ରୀୟ କମ୍ପାନୀ ହୁଅନ୍ତୁ, ବଡ଼ ବଡ଼ କମ୍ପାନୀ ହୁଅନ୍ତୁ, ସମସ୍ତଙ୍କୁ ସ୍ୱାଗତ କରିବା ସହ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ଜେଏସ୍ଡବ୍ଲ୍ୟୁ ସହ ପୋସ୍କୋ ପୁଣି ଥରେ ଓଡ଼ିଶା ଫେରୁଥିବା ଜଣାପଡ଼ିବା ପରେ ଏହାକୁ ରାଜ୍ୟ ଶିଳ୍ପ ଜଗତ ସ୍ୱାଗତ କରିଛି। ରାଜ୍ୟରେ ଶିଳ୍ପାୟନର ଆରମ୍ଭ ବେଳେ ପୋସ୍କୋ ଜଗତସିଂହପୁରରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ସମସ୍ତ ପ୍ରକ୍ରିୟା ସରିଥିଲା, କିନ୍ତୁ କୌଣସି କାରଣରୁ ଏହା ହୋଇପାରିନଥିଲା। ଏବେ ପୁଣି ଥରେ ଓଡ଼ିଶା ଆସିବା ପରେ ଶିଳ୍ପ କ୍ଷେତ୍ରରେ ନୂଆ ସମ୍ଭାବନା ସହ ରୋଜଗାର ସୃଷ୍ଟି ହେବ ବୋଲି କହିଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସ ସଭାପତି ପ୍ରବୋଧ ମହାନ୍ତି। ପୋସ୍କୋ ଓ ଜିନ୍ଦଲ ଷ୍ଟିଲ୍ ମଧ୍ୟରେ ବୁଝାମଣା ହେବା ଭଲ ଖବର। ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁକୁ ଜମି ମିଳିସାରିଛି, କଞ୍ଚା ମାଲର ମଧ୍ୟ ଅଭାବ ନାହିଁ। ଏଥିରେ ପୋସ୍କୋକୁ ସଫଳତା ମିଳିବା ସହ ନିଯୁକ୍ତି, ଅର୍ଥନୀତିରେ ବହୁତ ଅଭିବୃଦ୍ଧି ଘଟିବ ବୋଲି କହିଛନ୍ତି ଶିଳ୍ପ ଉଦ୍ୟୋଗୀ।
ସବୁ ପ୍ରକାର ଆମର ଇକୋନୋମି ଉପରେ ତାର ପଜିଟିଭ୍ ଇମ୍ପାକ୍ଟ ଆସିବ। ତେଣୁ ଓଭରଅଲ୍ ଆମେ ଦେଖିବାକୁ ଗଲେ, ଆଜି ଯଦି ପୋସ୍କୋ ପୁଣି ଥରେ ଫେରୁଛି, ତାହେଲେ ଆମେ କହିବା ଯେ ଓଡ଼ିଶାରେ ତାର ଯେଉଁ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଥିଲା ଏବଂ ଓଡ଼ିଶାରେ ଯେହେତୁ ର ମେଟେରିଆଲ ସଫିସିଏଣ୍ଟ ରହିଛି ଏବଂ ଆମର ପୋର୍ଟସ୍, ଡେଭଲପ୍ ପୋର୍ଟସ୍ ରହିଛି, ତେଣୁ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଜମି ଅଛି ଆପଣଙ୍କ, ର ମେଟେରିଆଲ ଅଛି, ଆଉ କରିବାର କ'ଣ ଅଛି? ଆଉ ସେମାନେ ହେଲେ ଦୁଇ ଜଣ ଯାକ ଜାଏଣ୍ଟ। ଇଏ ହେଲା ଆମର ଇଣ୍ଡିଆନ୍ ଜାଏଣ୍ଟ, ସିଏ ହେଲେ ୱାର୍ଲଡର ବି ଗୋଟେ ଜାଏଣ୍ଟ। ସେମାନେ ନିଶ୍ଚିତ 5-6 ବର୍ଷ ଭିତରେ ପ୍ଲାଣ୍ଟ ସ୍ଥାପିତ କରିଦେବେ। ଆଉ ଏଟା ଯେଉଁ ପୋସ୍କୋ ଚାଲି ଯାଇଥିଲା, ବର୍ତ୍ତମାନ ପୋସ୍କୋକୁ ସୁବିଧା ହେଲା ଜଣେ ଇଣ୍ଡିଆନ୍ ମଲ୍ଟି ମାନେ ବଡ଼ ହାଉସ୍ ସହିତ ଆପଣଙ୍କର ସିଏ ଆଗ୍ରିମେଣ୍ଟ କରିକିରି ତାଙ୍କର ଭେଞ୍ଚରଟା 100% ସକ୍ସେସଫୁଲ୍ ହେବ।
ଓଡ଼ିଶାରେ ଏକ ବିଶାଳ ଷ୍ଟିଲ୍ କାରଖାନା ନିର୍ମାଣ କରିବାକୁ 2005ରେ ପୋସ୍କୋ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲା। ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିଥିଲେ, କିନ୍ତୁ ବିଭିନ୍ନ କାରଣରୁ ପ୍ଲାଣ୍ଟ ନିର୍ମାଣ ହୋଇପାରିନଥିଲା। ବୁଝାମଣା ପତ୍ରର ଅବଧି ଶେଷ ହେବା ପରେ ପୋସ୍କୋ ଏହାର ନବୀକରଣ କରିନଥିଲା। ଶେଷରେ 2017ରେ ଏହି ପ୍ରକଳ୍ପରୁ ପୋସ୍କୋ ଓହରି ଯାଇଥିଲା। ଏବେ କିନ୍ତୁ ପୁଣି ଥରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ବାଟ ଫିଟିଛି। Bureau report, Kalinga TV.